ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ମଙ୍ଗଳବାର ଦିନ 11 ଘଣ୍ଟା ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ସଭାପତିତ୍ୱରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା 2021-22ର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ରାକେଶ କୁମାର ସାହୁ, ସାଂସଦ ପ୍ରତିନିଧି ଜି ପ୍ରସାଦ ରାଓ, ଜିଲ୍ଲା ପରିଷଦ ସଭ୍ୟ କ ତାଙ୍ଗୁଡ଼ୁ ଶ୍ରୀଧର, ସୁରେଶ ଗମାଙ୍ଗ ଖ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ 2021-22 ଅଟକଳ ବର୍ଷରେ କରାଯାଇଥିବା କାର୍ଯ୍ୟଗୁଡ଼ିକର ସମସ୍ତ ତଥ୍ୟ ଗ୍ରାମ୍ୟ ରୋଜଗାର ସେବକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥାପନା କରିଥିବା ବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଯେଉଁ ସବୁରେ କାର୍ଯ୍ୟ ହେଉଛି, ସେ ସମସ୍ତ ତଥ୍ୟ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ଦରକାର। ସେ ସମ୍ପର୍କିତ ତଥ୍ୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଲୋକପ୍ରତିନିଧିମାନେ ଜାଣିବା ଦରକାର ବୋଲି ଅଧ୍ୟକ୍ଷ ମତ ପ୍ରକାଶ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁ ସବୁ କାର୍ଯ୍ୟ ହେଉଛି, ସେଇଟା କେବଳ କାଗଜ କଲମରେ ସୀମିତ ହୋଇ ରହୁଛି, କ୍ଷେତ୍ର ପରିଦର୍ଶନ ସମୟରେ ସେଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ ବୋଲି କହିବା ସହ ଶ୍ରମିକମାନଙ୍କର ପ୍ରାପ୍ୟ ସଠିକ୍ ସମୟରେ ମଜୁରୀ ଟଙ୍କା ପାଉନଥିବା ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡ଼ୁ ଶ୍ରୀଧର କହିଛନ୍ତି। ଉକ୍ତ ଯୋଜନାରେ କାର୍ଯ୍ୟକାରୀ ହେଉଥିବା କୌଣସି ପ୍ରକାର ତଥ୍ୟ ରହୁନାହିଁ। ସରପଞ୍ଚମାନଙ୍କ ସହିତ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀମାନଙ୍କର ସହଯୋଗ ରହୁନାହିଁ, ଯାହାଫଳରେ ନିଜ ପଞ୍ଚାୟତ ଅଧୀନରେ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାହା ଜାଣିବା ମୁସ୍କିଲ ହୋଇପଡ଼ୁଛି ବୋଲି କହିବା ସହ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସମ୍ପର୍କରେ ଲୋକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯିବା ନିହାତି ଦରକାର ବୋଲି କୁଜେନ୍ଦ୍ରୀ ସରପଞ୍ଚ ରମେଶ ଶବର, ସୁଣ୍ଡିଧାମଣୀ ସରପଞ୍ଚ ଭାସ୍କର କାଡ୍ରାକା ଅଭିଯୋଗ କରିଛନ୍ତି। ସେହିପରି ରାମନାଗୁଡ଼ା ବନ ବିଭାଗର କାର୍ଯ୍ୟ ଦକ୍ଷତାକୁ କୁଜେନ୍ଦ୍ରୀ ସରପଞ୍ଚ ସାଧୁବାଦ ଜଣାଇଥିଲେ। କୁଶଳୀ ଓ ଅଣକୁଶଳୀ ଶ୍ରମିକ ନିମନ୍ତେ ଯେଉଁମାନେ ନୂତନ ଶ୍ରମଜୀବୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ଭାବେ ଜବ୍ କାର୍ଡ଼ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ସୁଣ୍ଡିଧାମଣୀ ସରପଞ୍ଚ ଭାସ୍କର କାଡ୍ରାକା। ବିଧବା ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ଯେଉଁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଆଣିପାରୁନାହାନ୍ତି, ସେମାନଙ୍କ ପାଇଁ ଘରେ ପହଞ୍ଚାଇବା ନିମନ୍ତେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଥିବା ବେଳେ ପ୍ରତ୍ୟେକ ମାସରେ ପଞ୍ଚାୟତରେ ମିଟିଂ ହେବା ସମୟରେ ସମସ୍ତ ବିଭାଗର କର୍ମଚାରୀମାନଙ୍କ ଉପସ୍ଥାପନା ରହିବା ଦରକାର, ଯାହାକି ସଠିକ୍ କାର୍ଯ୍ୟ ହୋଇପାରିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର କହିଛନ୍ତି। ତା ସହିତ ସବୁ ବିଭାଗ କର୍ମଚାରୀମାନଙ୍କୁ ଲୋକପ୍ରତିନିଧିଙ୍କୁ ସହଯୋଗ କରିବାକୁ କହିଥିଲେ। ଟିକରପଡ଼ା ନିକଟରେ ଥିବା ଏୟାରଡ୍ରମ୍ ଫିଲ୍ଡର ଉନ୍ନତିକରଣ କରିବା ନିମନ୍ତେ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ଶବରଙ୍କୁ କୁଜେନ୍ଦ୍ରୀ ସରପଞ୍ଚ ଶ୍ରୀ ଶବର ଅନୁରୋଧ କରିଥିଲେ। ବୈଠକ ଶେଷରେ କୁଜେନ୍ଦ୍ରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ପି ଦିବାକର ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।